ନେତା, ଯୁବ ନେତା ଯିଏ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମକର୍ତ୍ତା ଥିଲା, ତା ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଲା, 12 କୋଟି ଟଙ୍କା ଦୁର୍ନୀତି, ଜମି ଦୁର୍ନୀତିଠୁ ଆରମ୍ଭ କରିକି ବିଭିନ୍ନ ଦୁର୍ନୀତି ପ୍ରସଙ୍ଗ ଉଠାଇଛି, ପୋଲିସ ତାକୁ ଗିରଫ କରିଦେଲେ ହେବନି। ଆମେ ମଧ୍ୟ ଡିମାଣ୍ଡ କରୁଛୁ, ଆଙ୍କ ପଛପଟେ ଥିବା ଯୌନ କେଳେଙ୍କାରୀରେ ଲିପ୍ତ ଥିବା ମେୟର ଏବଂ ଚିନ୍ମୟ ସାହୁ ଏବଂ ଯେଉଁ ଅନ୍ୟାନ୍ୟ ନେତା ମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରିବା ସହିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଛାତ୍ର କଂଗ୍ରେସ। ଆଜି ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଛାତ୍ର କଂଗ୍ରେସର କର୍ମକର୍ତ୍ତା ଏବଂ ଜିଲ୍ଲା କଂଗ୍ରେସ ସଭାପତି ମଧ୍ୟ ଅଛନ୍ତି ଆମମାନଙ୍କ ସହିତ। ଆଜି ଆନ୍ଦୋଳନ କରାହେବ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସ୍ମାର୍ଟ ସିଟିର ପ୍ଲଟ୍ ବାଇ ଲୁଗୁଡ଼ା ମେୟର ହାୟ ହାୟ।
ଆରେ ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ନାରୀକୁ କରେ ବଳାତ୍କାର।
ଆରେ ବିଏମସି ମେୟର ହାୟ ହାୟ। ଆରେ ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ନାରୀକୁ କରେ ବଳାତ୍କାର। ଆରେ ମେୟର ବୁଲୁ ଜେନା ହାୟ ହାୟ। ମେୟର ହାୟ ହାୟ।
ଏନ୍ଏସ୍ଆଇରେ ଗୋଟେ ନବୀନ ନିବାସ ଘେରାଉ ଡାକରା ଦେଇଥିଲେ ସେମାନେ। ସେମାନଙ୍କୁ ଆରାଉଣ୍ଡ 200 ମେମ୍ବର ଆସିଥିଲେ। ତାଙ୍କୁ ଶିଶୁ ଭବନ ପାଖରେ ଅଟକାଇ ଦେଇଥିଲେ ଏବଂ ପୋଲିସ ଧସ୍ତାଧସ୍ତି କରିବା ଚେଷ୍ଟା କରିଥିଲେ। ତାଙ୍କୁ ପ୍ରିଭେଣ୍ଟ କରାଯାଇଥିଲା ଏବଂ ଆରେଷ୍ଟ କରି ତାଙ୍କୁ ନିଆଯାଇଛି।
ସାର୍, ପୁଲିସ ଉପରକୁ ଅଣ୍ଡା ଏବଂ ଟମାଟୋ ମାଡ଼ ହେଇଛି, ସେ ରିଲେଟେଡ୍ କିଛି?
ତାର କେସ୍ ହେବ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାର ଅଲରେଡ଼ି କେସ୍ ହେଇଛି, କେସ୍ ତଦନ୍ତ ମଧ୍ୟ ହେଉଛି। ସେଥିରେ ଟ୍ରାନ୍ସଫର ହେଇଛି, ଇକୋନୋମିକ୍ ଅଫେନ୍ସ ୱିଙ୍ଗକୁ କେସ୍ଟି ଟ୍ରାନ୍ସଫର ହେଇଛି, ସେ ଅନୁସାରେ ତଦନ୍ତ କରାଯିବ ତାର।
ନବୀନ ପଟ୍ଟନାୟକ ହାୟ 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 ହାୟ। ନବୀନ ପଟ୍ଟନାୟକ down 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 down. ନବୀନ ପଟ୍ଟନାୟକ ଛି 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 ଛି। ଲୁଗୁଡ଼ା।